ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚେୟାରମ୍ୟାନ୍ ତଥା ବିଜେଡି ନେତ୍ରୀ ଅବନ୍ତୀ ଦାସ ଓ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ କାପଡ଼ା ନିକଟରେ ଏକ ପୋଖରୀ ଖୋଳା ନାଁରେ 10 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଲିଖିତ ଅଭିଯୋଗ ଦିଆଯାଇଛି। ହେଲେ ଏହାର କୌଣସି ସମାଧାନ କରାଯାଉନଥିବାରୁ ଶତାଧିକ ଗ୍ରାମବାସୀ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ସେମାନେ ଦାବି କରିଛନ୍ତି।
ଇଏ ବଡ଼ ଦୁଃଖର ବିଷୟ, ଜଣେ ବିଜୁ ଜନତା ଦଳର
ଯେ ଆମେ ତଳକାମ୍ପଡ଼ା ଗ୍ରାମର ଗ୍ରାମବାସୀମାନେ ଗୋଟେ ପୋଖରୀ ଖୋଳିକି, ଉଗ୍ରସେନ ବାବୁଙ୍କ ଘର ପାଖରେ ଗୋଟେ ପୋଖରୀ ଖୋଳି, ତା ନାଁ ହେଉଛି ବିରାଘାଇ ପୋଖରୀ, ଖୋଳିକି ଆମ ସ୍କୁଲ ପାଖରେ, ତଳକାମ୍ପଡ଼ା ୟୁପି ସ୍କୁଲ ପାଖରେ ଗୋଟେ ପୋଖରୀ ଖୋଳିଥିଲୁ। ସେ ପୋଖରୀକୁ 10 ଲକ୍ଷ ଟଙ୍କା ବିଲ୍ କରିକି ନେଇଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଜବ୍ କାର୍ଡ଼ ମାଧ୍ୟମରେ ଧମକ ଚମକ ଦେଇକି ଟଙ୍କା ଆମ ପାଖରୁ ସବୁ ଜବରଦସ୍ତ ଉଠେଇ ନେଇଛି। ଉଠେଇ ନେଲା ପରେ ବର୍ତ୍ତମାନ ସେ କଥା ଆମେ ଯେତେବେଳେ ଜାଣିଲୁ, ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆମେ ଅବଜେକ୍ସନ୍ କରିଛୁ, ଅନଶନରେ ବସିଛୁ ଯେ ତାର ନ୍ୟାୟ ଆମେ ପାଇମୁ। ସେଇ ଯେଉଁ ପୋଖରୀ ଖୋଳିଛି, ଖୋଳା ହେଇଥିଲା, ତାର ମିଥ୍ୟା ବିଲ୍ କରି 10 ଲକ୍ଷ ଟଙ୍କା ନେଇଛି ଆଜ୍ଞା। 10 ଲକ୍ଷ ଟଙ୍କାରେ ବିଲ୍ କରି ଫଳକ ଲଗେଇଛି।